ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ବସିଲା ମୋହନ ସରକାରଙ୍କ ପ୍ରଥମ ବୈଠକ। ଲୋକସେବା ଭବନରେ କନଭେନସନ ସେଣ୍ଟରଠାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି 2024 ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ନିଜ ନିଜ ଅଞ୍ଚଳକୁ ନେଇ ସଦସ୍ୟମାନେ ବିଭିନ୍ନ ବିଭାଗର ପ୍ରସ୍ତାବ ଦେଇଛନ୍ତି। ବର୍ଷା ଦିନେ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯିବ। ବିପର୍ଯ୍ୟୟ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଏସ୍ଆର୍ସି ଓ ଅନ୍ୟ ଅଧିକାରୀ ଏ ଦିଗରେ ପ୍ରସ୍ତୁତ ଅଛନ୍ତି। ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସେ ଦିଗରେ ବୈଠକରେ ଆଲୋଚନା ହୋଇଛି। ଓଡ଼ିଶା ସରକାର ଲୋକଙ୍କ ସୁରକ୍ଷା କବଚ ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ। ସେହିପରି ସହରରେ ଅଳ୍ପ ବର୍ଷାରେ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। 200 କୋଟି ଟଙ୍କାର ପ୍ରସ୍ତାବ ଦେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ କରିବ ଭୁବନେଶ୍ୱର ମହାନଗର ନିଗମ। ଓଡ୍ରାଫ୍ ୟୁନିଟ୍କୁ 20ରୁ 30 ୟୁନିଟ୍ କରିବା ପାଇଁ ଗୃହ ବିଭାଗକୁ ଅବଗତ କରାଯାଇଛି। ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ବୈଠକ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜିର ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ତାର ବୈଠକ ଆଜି ଯେଉଁ ଏଠି କରାଗଲା, ସେଥିରେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଗଣ ଏବଂ ବିଭାଗୀୟ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଯେଉଁମାନେ ଇଏ ବିପର୍ଯ୍ୟୟ କମିଟିର ସଦସ୍ୟ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପ୍ରକାରର ପ୍ରସ୍ତାବ ନିଜ ଅଞ୍ଚଳକୁ ଆଧାର କରି ସେମାନେ ପ୍ରସ୍ତାବ ବି ସବୁ ଦେଇଛନ୍ତି ଏବଂ ସେ ପ୍ରସ୍ତାବ ଗୁଡ଼ିକ ବିଚାର କରିକି ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଦିଆହେଇଛି। ସେଥିରେ ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତା କରିକି ବିଶେଷ କରିକି ବର୍ଷା ଦିନରେ ବର୍ଷା ଜନିତ ବନ୍ୟା ପରିସ୍ଥିତି ଯେଉଁ ହୁଏ ଏବଂ ସେଥିପାଇଁ ଆବଶ୍ୟକୀୟ ସମସ୍ତ ଆମର ଯେଉଁ ସ୍ପେଶାଲ ରିଲିଫ କମିଶନର ଅଛନ୍ତି ଏବଂ ବିଭାଗ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସେମାନେ ଆଗରୁ ମଧ୍ୟ ପ୍ରସ୍ତୁତି ହେଇଥିଲେ ଏବଂ ଆଜି ତାହାର ସମ୍ପୂର୍ଣ୍ଣ ଭାବରେ ଏହାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ, ସେ ବାବଦରେ ଆଲୋଚନା କରାଯାଇଛି। ଏବଂ ତା ସହିତ ମଧ୍ୟ ଆପଣଙ୍କର ବନ୍ୟା ହେବ ଏରିଆରେ ବିଭିନ୍ନ ଅଳ୍ପ ବର୍ଷାରେ ମଧ୍ୟ ଯେଉଁଠି ଆପଣଙ୍କର ସହର ଅଛି, ସହରରେ ମଧ୍ୟ ବିଭିନ୍ନ ସମୟରେ କିଛି ଅଳ୍ପ ବର୍ଷାରେ ବି ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଉଛି। ସେଥିପାଇଁ ମଧ୍ୟ ବିଶେଷ କରିକି ଆମର ଭୁବନେଶ୍ୱର ମହାନଗର ନିଗମ ଯେଉଁ ଅଛି, ସହରାଞ୍ଚଳ ଅଞ୍ଚଳ, ଏଥିରେ ବି ଯେଉଁ ବନ୍ୟା ଆସେ ସହର ଭିତରେ, ସେଥିପାଇଁ ତାକୁ କିଭଳି ଭାବରେ ଆଗାମୀ ଦିନରେ ତାର ସୁବନ୍ଦୋବସ୍ତ କରାଯିବ, ସେଥିପାଇଁ ଗୋଟିଏ ଯୋଜନା କରାହେଇଛି ଏବଂ ତାଙ୍କୁ ଦାୟିତ୍ୱ ବି ଦିଆହେଇଛି। 200 କୋଟି ଟଙ୍କାରେ ଏକ ପ୍ରସ୍ତାବ ସେମାନେ ତିଆରି କରିବେ ଏବଂ ସେଟା ସେମାନେ ଆମକୁ ପ୍ରଦାନ କରିବେ। ଏବଂ ତା ସହିତ ମଧ୍ୟ କଟକ, ଭୁବନେଶ୍ୱର ଉଭୟ ସହରଙ୍କୁ ସହରାଞ୍ଚଳର ବନ୍ୟା ପରିଚାଳନା ନିମନ୍ତେ ଆଇଆଇଟି ଦିଲ୍ଲୀ ତାଙ୍କର ବୈଷୟିକ ସହାୟତା ଦେବା ସହିତ କିଭଳି ଭାବରେ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିକି ସରକାରକୁ ପ୍ରଦାନ କରିବେ, ସେ ବାବଦରେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସାଧାରଣତଃ ଭାବରେ ବନ୍ୟା ସମୟରେ ତାର ନିୟନ୍ତ୍ରଣ ରଖିବା ପାଇଁ ଏବଂ ଖବର ଅପ୍ ଟୁ ଡେଟ୍ ନେବା ପାଇଁ ମଧ୍ୟ ଆପଣଙ୍କର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସବ୍ ଡିଭିଜନାଲ, ବ୍ଲକ ସ୍ତର ପର୍ଯ୍ୟନ୍ତ ଆପଣଙ୍କର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥାକୁ ଆହୁରି ଅଧିକ ସ୍ମାର୍ଟ କରାଯିବ, ଅପ୍ ଟୁ ଡେଟ୍ କରାଯିବ। ଏ କଥାକୁ ମଧ୍ୟ ଆଜି ଆଲୋଚନା ହେଇଛି। କେବଳ ଗୋଟିଏ କଥା ହେଲା, ସାପ କାମୁଡ଼ିବାରେ ବହୁତ ସମୟରେ ବର୍ଷା ଦିନରେ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ସେମାନେ ଏବେ ବି ଡାକ୍ତରଖାନାକୁ ନ ଯାଇକିରି ତାଙ୍କର ସେ ଅନ୍ଧବିଶ୍ୱାସର ସାହାଯ୍ୟ ନେଇଥାନ୍ତି ଏବଂ ଡାକ୍ତରଖାନା ଯିବା ପାଇଁ ସେଥିପାଇଁ ଆଣ୍ଟି ସ୍ନେକ୍ ଭେନମ୍ ପର୍ଯ୍ୟାପ୍ତ ପରିମାଣରେ ରଖିବା ପାଇଁ ତାକୁ ମଧ୍ୟ କରାହେଉଛି ଏବଂ ତାଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସମୟରେ ମେସେଜ ଦେବା ପାଇଁ ମଧ୍ୟ ଏକ ସତର୍କ ମୋବାଇଲ ଆପ୍ ଯେଉଁ ବ୍ୟବସ୍ଥା କରାହେଉଛି, ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଏବଂ ଯେଉଁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଆମେ ଓଡ୍ରାଫର ସାହାଯ୍ୟ ନେଇଥାଉ ବନ୍ୟା ସମୟରେ ଏବଂ ଏ ଓଡ୍ରାଫ ମଧ୍ୟ ବହୁତ ଭଲ ସେ ସଫଳତା ଅତୀତରେ ଦେଇଛନ୍ତି। କିଭଳି ଭାବରେ ଏହାକୁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତୀକ୍ଷ୍ଣ ଏବଂ ସ୍ମାର୍ଟ କରିବା ପାଇଁ ମଧ୍ୟ ତାର 20ଟି ୟୁନିଟ୍ ସବୁବେଳେ କାର୍ଯ୍ୟ କରୁଛି। ଆମର 20 ୟୁନିଟ୍ ଅଛି, ତାକୁ 30 ୟୁନିଟ୍ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାହା ଆଗାମୀ ଦିନରେ ଏକ ଡେଡିକେଟେଡ୍ ଫୋର୍ସ ହିସାବରେ ତାହା କାର୍ଯ୍ୟକାରୀ କରିବ। ସେଥିପାଇଁ ମଧ୍ୟ ଗୃହ ବିଭାଗକୁ ଅବଗତ କରାଯାଇଛି ଏବଂ ପରିସ୍ଥିତି ମୁକାବିଲା କରିବା ପାଇଁ ଯଥେଷ୍ଟ ସମୟ ପୂର୍ବରୁ ପାଣିପାଗ ବିଭାଗ ସହିତ ସମ୍ପର୍କ ରଖିକରି ତାହାର ପ୍ରତିକାର କରିବା ପାଇଁ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଯାହା କୁହାହେଉଛି, ତାକୁ ପୁରାପୁରି ଭାବରେ କରାଯିବ।